ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ନିଲମ୍ବିତ କରାଯାଇଛି। ଅଦାଲତ ଅବମାନନା ଯୋଗୁଁ ଦଣ୍ଡିତ ହୋଇଛନ୍ତି ଜିଲ୍ଲାପାଳ ଜ୍ୟୋତି ରଞ୍ଜନ ପ୍ରଧାନ। ହାଇକୋର୍ଟରେ ମାମଲା ଥିବା ସତ୍ତ୍ୱେ ବ୍ରଜରାଜନଗରର ଏକ ମଦ ଦୋକାନକୁ ନିଲାମ ଆଦେଶ ଦେଇଥିଲେ ଜିଲ୍ଲାପାଳ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଉଲ୍ଲଂଘନ ଅଭିଯୋଗର ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀ ଓ ଜଷ୍ଟିସ୍ କେ.ଆର୍. ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ 2019 ମାର୍ଚ୍ଚ 19ରେ ଅନ୍ତରୀଣ ନିର୍ଦ୍ଦେଶ ଉଲ୍ଲଂଘନ ସ୍ପଷ୍ଟ ହେବା ପରେ ଜିଲ୍ଲାପାଳଙ୍କୁ ନିଲମ୍ବନ ପାଇଁ ପଦକ୍ଷେପ ନେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କେବି ପଟ୍ଟନାୟକଙ୍କ ପକ୍ଷରୁ ଦାୟର ମାମଲାର ଶୁଣାଣି କରି ଖଣ୍ଡପୀଠ ଏପରି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 27ରେ କରାଯିବା ପାଇଁ ଧାର୍ଯ୍ୟ କରାଯାଇଛି। ସେପଟେ ଜିଲ୍ଲାପାଳ ନିଲମ୍ବନ ହେବା ପରେ ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରଶାନ୍ତ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ଜିଲ୍ଲାପାଳ ନିଲମ୍ବନ ହେବା ପରେ ତାଙ୍କର କିଛି ପ୍ରତିକ୍ରିୟା ମିଳିଛି କି?
ହଁ ମନୋଜ, ଏଇ ଘଟଣାକ୍ରମ ହଠାତ୍ ଜିଲ୍ଲାପାଳ ସସ୍ପେଣ୍ଡ ହେବା ଘଟଣା ସାରା ଜିଲ୍ଲାକୁ ଚକିତ କରିଥିଲେ ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରିଛି। କାରଣ ଯାହା ଆମେ ଜିଲ୍ଲାପାଳଙ୍କ ସହିତ କଥା ହଉଥିଲୁ, ସେ ବର୍ତ୍ତମାନ ଯେହେତୁ ହାଇକୋର୍ଟରେ ମାମଲା ବିଚାରାଧୀନ ରହିଛି, ଅଧିକ କିଛି ପ୍ରତିକ୍ରିୟା ଦେବାକୁ ଚାହିଁନଥିଲେ। କିନ୍ତୁ ଗୋଟେ କଥା କହିଥିଲେ ଯେ ଯାହା ହେଇଛି ତାକୁ ତା ପାଇଁ ସେ ଆଶ୍ଚର୍ଯ୍ୟ। ଆମେ ଏବେ ଗୋଟେ ପୂର୍ବ ସୂଚନା ଦେଇପାରିବା ଯେ ଗତ ବର୍ଷ ବ୍ରଜରାଜନଗରର ଏକ ମଦ ଦୋକାନ, ବିଦେଶୀ ମଦ ଦୋକାନ, ବ୍ରଜରାଜନଗର ସହରର ରହିଛି ଗୋଟେ ମଦ ଦୋକାନ, ତାର ନିଲାମ ପ୍ରକ୍ରିୟା ହେଇଥିଲା। ନିଲାମ ପ୍ରକ୍ରିୟାରେ ଭାଗ ନେଇଥିଲେ କେ ବୀଣାପାଣି ପଟ୍ଟନାୟକ। ତାଙ୍କୁ ଦୋକାନ ଖୋଲିବାକୁ ଦେଇନଥିଲେ ସେଠାରେ ଲୋକମାନେ। ବାରମ୍ବାର ପ୍ରତିରୋଧ ପରେ ସେ ଦୋକାନ ଖୋଲି ପାରିନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେ ଆମର ଏକ୍ସାଇଜର ଯାହା ନିୟମ ରହିଛି, ଯିଏ ମଦ ଦୋକାନର ଲାଇସେନ୍ସ ନିଏ ସେ ଗୋଟେ ଏମଜିକ୍ୟୁ ତାକୁ ଭରିବାକୁ ପଡେ। ପ୍ରତି ମାସ ତାର ଯେତେ ଲକ୍ଷ୍ୟ ରହିଛି ମଦ କିଣିବା ପାଇଁ, ସେତିକି ମଦ ସେ କିଣିବା କଥା। ଯଦି ମଧ୍ୟ ନ କିଣନ୍ତି ବା ବିକ୍ରି ନ ହେଲେ ମଧ୍ୟ ସେ ଏମଜିକ୍ୟୁ ଦେବାକୁ ବାଧ୍ୟ। ଏହି ପ୍ରକ୍ରିୟାରେ ତାଙ୍କ ଉପରେ 1.5 କୋଟିରୁ ଅଧିକ ଟଙ୍କା ତାଙ୍କୁ ଆଦାୟ ପାଇଁ ନୋଟିସ ଦିଆଯାଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ ଅପ୍ରେଲ ମାସରେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ହାଇକୋର୍ଟକୁ ଯାଇଥିଲେ ଏବଂ ହାଇକୋର୍ଟ ଏଥିରେ ସ୍ଥଗିତାଦେଶ ଦେଇଥିଲେ, ଅନ୍ତରୀଣ ଆଦେଶ ଦେଇଥିଲେ ଯେ ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବନି, ଯେହେତୁ ମାମଲା ସମ୍ପୂର୍ଣ୍ଣ ବିଚାର ସରିନାହିଁ ଏବଂ ସେ ଦୋକାନ ଖୋଲି ନାହାନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ ଏକ୍ସାଇଜ କମିଶନରଙ୍କ ବଦଳରେ ଜିଲ୍ଲାପାଳ ମାନେ ସବୁ ମଦ ଦୋକାନ ଲାଇସେନ୍ସ ଦେବେ, ତ ଝାରସୁଗୁଡା ଜିଲ୍ଲାରେ ଜ୍ୟୋତିରଞ୍ଜନ ପ୍ରଧାନ ମାତ୍ର 2 ମାସ ତଳେ ଯୋଗ ଦେବା ପରେ ସେ ଜିଲ୍ଲାର କେତେ ମଦ ଦୋକାନ ରହିଛି ଯୋଉଗୁଡ଼ିକ ନିଲାମ ପ୍ରକ୍ରିୟାରେ ସାମିଲ ହେଇନି, ତାର ଡାଟା ମାଗିଥିଲେ ଏକ୍ସାଇଜ ଅବକାରୀ ଅଧୀକ୍ଷକଙ୍କୁ। ସେଇ ଅନୁକ୍ରମରେ ତାଙ୍କୁ ଯୋଉ ତାଲିକା ଆସିଥିଲା ତାର ନିଲାମ ଆଦେଶ ଦେଇଥିଲେ। ନିଲାମ ପରେ ଗତ ସପ୍ତାହରେ ଜଣେ ବ୍ୟକ୍ତି ସେଇ ମଦ ଦୋକାନ ପାଇଛନ୍ତି। ମଦ ଦୋକାନ ପାଇବା ପରେ ପୁଣି
ବର୍ତ୍ତମାନ ପ୍ରଶାନ୍ତ, କ୍ଷମା କରିବେ, ଏଇଠି ଏଇ ଖବରକୁ ଏଇଠି ସାରିବାକୁ ଚାହୁଁଛି ଯେ ଝାରସୁଗୁଡ଼ା ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କୁ ନିଲମ୍ବନ କରାଯାଇଛି। ଅଦାଲତ ଅବମାନନା କରିଥିବାରୁ ତାଙ୍କୁ ଏଭଳି ଦଣ୍ଡ ବିଧାନ କରିଛନ୍ତି ମାନ୍ୟବର କୋର୍ଟ ଏବଂ ପରବର୍ତ୍ତୀ ଶୁଣାଣି ରହିଛି ଅଗଷ୍ଟ 27ରେ। ଅପେକ୍ଷା ରହିଛି ଯେ ସେଦିନ କ'ଣ ସୂଚନା ସାମ୍ନାକୁ ଆସୁଛି ଏବଂ ଯେଭଳି ଭାବେ ହାଇକୋର୍ଟ 2019 ମାର୍ଚ୍ଚ 19ରେ ଅନ୍ତରୀଣ ନିର୍ଦ୍ଦେଶ ଉଲ୍ଲଂଘନ ସ୍ପଷ୍ଟ ହେବା ପରେ ଜିଲ୍ଲାପାଳଙ୍କୁ ନିଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।